ଆଞ୍ଚଳିକ ବିକାଶ ପରିଷଦକୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ଦୀର୍ଘ ବର୍ଷ ଧରି ବୃକ୍ଷରୋପଣଠୁ ଆରମ୍ଭ କରି, ରକ୍ତଦାନଠୁ ଆରମ୍ଭ କରି, ନଦୀ ସଫେଇଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମ ସେମାନେ କରି ଆସୁଛନ୍ତି। ଏବଂ ଆଜି ଏ ଯେଉଁ ପୂଜ୍ୟ ପୂଜା ସମାରୋହ ଆମ ଏ ଅଞ୍ଚଳ ପାଇଁ ଗୋଟେ ବହୁତ ବଡ଼ ଆକାରରେ କରିଛନ୍ତି। ଏ ଅଞ୍ଚଳରେ ସବୁ ପଞ୍ଚାୟତର ବୟସ୍କମାନଙ୍କୁ, ପୂଜ୍ୟମାନଙ୍କୁ ଏଠୁ ନିମନ୍ତ୍ରଣ କରିଛନ୍ତି ଏବଂ ତାଙ୍କୁ ସମ୍ବର୍ଦ୍ଧନା କରୁଛନ୍ତି। ତା ସହିତ ବହୁତ ଗୁଡ଼ିଏ ସ୍ପେଶାଲିଷ୍ଟ ଡାକ୍ତରମାନେ ଆସିଛନ୍ତି। ସ୍ୱାସ୍ଥ୍ୟ ଶିବିର ଚାଲିଛି, ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଚାଲିଛି, ତା ସହିତ ରକ୍ତଦାନ ଶିବିର ମଧ୍ୟ ଚାଲିଛି। ଇଏ ଆମ ପାଇଁ ଗୋଟେ ସାମାଜିକ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆଞ୍ଚଳିକ ବିକାଶ ପରିଷଦର ସମସ୍ତ ମୋର ସାଥୀମାନଙ୍କୁ, ସମସ୍ତ ମୋର ଭାଇମାନଙ୍କୁ, ଭଉଣୀମାନଙ୍କୁ, ଯେଉଁମାନେ ଆଞ୍ଚଳିକ ବିକାଶ ପରିଷଦରେ ଦୀର୍ଘ ଦିନ ଧରିକି ରହିଛନ୍ତି, କାର୍ଯ୍ୟ କରୁଛନ୍ତି, ଆନ୍ତରିକତାର ସହିତ କାର୍ଯ୍ୟ କରୁଛନ୍ତି, ମୁଁ ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି, ଅଭିନନ୍ଦନ ଜଣାଉଛି। ଆଗାମୀ ଦିନରେ ତାଙ୍କ କାର୍ଯ୍ୟ ଆହୁରି ବ୍ୟାପକ ହେଉ। ଏବଂ ଆଗାମୀ ଦିନରେ ଆମେ ମଧ୍ୟ କଥା ହେଇଥିଲୁ, ଆଞ୍ଚଳିକ ବିକାଶ ପରିଷଦର କର୍ମକର୍ତ୍ତାମାନେ ଯେତେବେଳେ ଯାଇଥିଲେ ଆମେ କଥା ହେଇଥିଲୁ, ବୃନ୍ଦାବନ ବାବୁଙ୍କ ଠାରୁ ଆରମ୍ଭ କରି, ଅରୁଣ ବାବୁଙ୍କ ଠାରୁ ଆରମ୍ଭ କରି, ପ୍ରଶାନ୍ତ ଭାଇନାଙ୍କଠୁ ଆରମ୍ଭ କରି ଅନେକ ବନ୍ଧୁମାନେ ଯାଇଥିଲେ। ଆମର ଲେକ୍ଚରର ଥିଲେ, ରିଟାୟାର୍ଡ କରିଛନ୍ତି ଲେକ୍ଚରର ମହୋଦୟ, ସେ ସମସ୍ତଙ୍କ ସାଙ୍ଗରେ ଆମେ ଆଲୋଚନା କରିଥିଲୁ। ଆଗାମୀ ଦିନରେ ଆମେ ଦୟା ଆଉ ଗଙ୍ଗୁଆର ଯେଉଁ ଅବସ୍ଥା ବର୍ତ୍ତମାନ ବହୁତ ଖରାପ ଯାଉଛି, ଆଗାମୀ ଦିନରେ ତାକୁ ନେଇକି ଜୋରଦାର ଭାବରେ ଆମେ ସରକାରଙ୍କ ପାଖରେ ଆମର ଦାବି ଉପସ୍ଥାପନ କରିବୁ ଏବଂ ଆଞ୍ଚଳିକ ବିକାଶ ପରିଷଦ ତାର ମୁଖ୍ୟ ଦାୟିତ୍ୱ ନେବ, ଏଇ କଥା ମଧ୍ୟ ଆଲୋଚନା କରିଛୁ। ଏବଂ ଅତି ଶୀଘ୍ର ଆପଣମାନେ ଦେଖିବେ ଆମର ଏଇ ଯେଉଁ ଏଠୁ ଆରମ୍ଭ କରିକି ଚିଲିକା ପର୍ଯ୍ୟନ୍ତ ଯେଉଁ ଅବ୍ୟବସ୍ଥା ହେଇଛି, ୱାଟର ମ୍ୟାନେଜମେଣ୍ଟର, ଗାର୍ବେଜ ମ୍ୟାନେଜମେଣ୍ଟର ଯେଉଁ ଅବ୍ୟବସ୍ଥା ହେଇଛି, ସେ ସମ୍ପର୍କରେ ସରକାରଙ୍କୁ ଅବଗତ କରିବା ପାଇଁ ଆମେ ଅତି ଶୀଘ୍ର ଦାୟିତ୍ୱ ଗ୍ରହଣ କରିବୁ ଏବଂ ଆଞ୍ଚଳିକ ବିକାଶ ପରିଷଦ ତାର ସେନାପତି ଭାବରେ ଭୂମିକା
ମୋ ନାଁ ହେଲା ବୃନ୍ଦାବନ ସଭାପତି, ଆଞ୍ଚଳିକ ବିକାଶ ପରିଷଦ। ପ୍ରଥମ ତ ଚିନ୍ତାଧାରା, ଯେହେତୁ ଆମ ଏ ଅଞ୍ଚଳ ତିନି ଚାରିଟା ପଞ୍ଚାୟତ ଅଞ୍ଚଳ, ପ୍ରଥମ ତ ମୁଖ୍ୟ ଉଦ୍ଦେଶ୍ୟ ଭାଇଚାରା କେମିତି ବଜାୟ ରହିବ। ଭାଇଚାରା କେମିତି ରହିବ ନା, ବୟସ୍କ ଲୋକ ଯେଉଁମାନେ ଗାଁ ଗହଳି ଅଛନ୍ତି ସେମାନଙ୍କୁ ଆଦର୍ଶ, ସେମାନଙ୍କୁ କିଛି ଶିକ୍ଷା ଲାଭ ଆମେ କରିବୁ। ସେମାନେ ଯେଉଁ ଘରେ ରହୁଛନ୍ତି ତାଙ୍କୁ କେମିତି ଏକତ୍ରିତ କରି ଗୋଟେ ଦିନ ତାଙ୍କ ସହ ଆମେ ସମୟ ଅତିବାହିତ କରିବୁ। ଆଉ ତାଙ୍କର ସ୍ୱାସ୍ଥ୍ୟ ସେବାଟା ଆରମ୍ଭ କରି ବିଭିନ୍ନ ପ୍ରକାର ଭଜନ ମାନେ ମାଧ୍ୟମରେ ତାଙ୍କୁ ଆଜି ଆମେ ଗୋଟେ ଦିନ ତାଙ୍କ ସହ ସମୟ। ବର୍ତ୍ତମାନ ସୁଦ୍ଧା 200ରୁ 250 ସେବା ନେଇସାରିଲୁଣି। ବର୍ତ୍ତମାନ Moon Hospital, Sunshine, Shri Hospital, Barada Hospital ସମସ୍ତେ ଆସିଛନ୍ତି। ଏବଂ ଆଜି ଯେଉଁ 2 ବର୍ଷ ହେଲା ଆମ ପ୍ରୋଗ୍ରାମ ଚାଲିଛି, ପ୍ରଥମ ବର୍ଷ ହେଇଥିଲା, ଏ ବର୍ଷ 2 ବର୍ଷ ପଦାର୍ପଣ ହେଇଛି।
ତ କ'ଣ
ଆମର ଗୋଟେ ପରିବାର, ଯେମିତି ପରିବାରର ଆମ ପ୍ରତି ସର୍ବ ଶିକ୍ଷା ସ୍ୱାସ୍ଥ୍ୟ ଯେମିତି ଚିନ୍ତା କରୁ, ଏ ଅଞ୍ଚଳ ହେଲା ଆମ ବୃହତ ପରିବାର। ଏ ଅଞ୍ଚଳ ସମସ୍ତଙ୍କର ଯେମିତି ଶିକ୍ଷା ସ୍ୱାସ୍ଥ୍ୟ ସମସ୍ତେ ପାଇପାରିବେ ପାଖରେ ଆମ ଅନୁଷ୍ଠାନ ବଦ୍ଧପରିକର ଏବଂ ସେମାନଙ୍କ ପାଖରେ ସବୁ ଜିନିଷ ପହଞ୍ଚିବା ପାଇଁ ଆମେ ପରିକଳ୍ପନା।
କୁମାର ପୁରୋହିତ, ସମ୍ପାଦକ, ଆଞ୍ଚଳିକ ବିକାଶ ପରିଷଦ।
କ'ଣ କହିବେ, ଆଜି ଆପଣଙ୍କ ଆଞ୍ଚଳିକ ବିକାଶ ପରିଷଦରୁ ଗୋଟେ ରକ୍ତଦାନ ସେବା ଶିବିର ଆଉ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେଇଛି, ଆଉ ଏଇଟା ଆପଣଙ୍କର ଯୋଉ ପୂଜ୍ୟ ପୂଜାର ବି ଆଜି ଗୋଟେ ବିରାଟ ସମାରୋହ ହେଇଛି ଆଉ ବହୁତ ଜଣଙ୍କୁ ଏଇଠି ଗ୍ୟାଦରିଂ ହେଇଛି, ଏମିତି କ'ଣ କହିବେ?
ନିଶ୍ଚିନ୍ତ ଭାବରେ ଆମ ଅନୁଷ୍ଠାନର ଏକ ମହାନ ପର୍ବ ଏଇଟା କହିପାରିବା, ପୂଜ୍ୟ ପୂଜା ସମାରୋହ। କାରଣ ବୟୋଜ୍ୟେଷ୍ଠମାନଙ୍କର ଅଭିଜ୍ଞତା, ବହୁଦର୍ଶିତା ଏବଂ ପରିପକ୍ୱ ଜ୍ଞାନ ଆମ ପାଇଁ ସମ୍ପଦ ଏବଂ ସମାଜ ପାଇଁ ଦର୍ପଣ ଅଟେ। ସେଇ କଥାକୁ ଚିନ୍ତା କରି ଆମେ ଗତ 2 ବର୍ଷ ହେଲା ପୂଜ୍ୟ ପୂଜା ସମାରୋହ ଆୟୋଜନ କରୁଛୁ। ଏଥିରେ ଖାଲି ସେମାନଙ୍କୁ ସମ୍ବର୍ଦ୍ଧନା ଏବଂ ପୂଜା କରିବା ଛଡ଼ା ଆମେ ଏକ ବିଶାଳ ସ୍ୱାସ୍ଥ୍ୟ ସେବା ଶିବିର ଏବଂ ରକ୍ତଦାନ ଶିବିର ମଧ୍ୟ ଆୟୋଜନ କରୁଛୁ।
ଆଜି ଯୋଉ
ଟାର୍ଗେଟ୍ ରଖିଛୁ 100 ୟୁନିଟ୍ ରକ୍ତ କଲେକ୍ସନ୍ କରିବା ପାଇଁ। ବର୍ତ୍ତମାନ 20ରୁ 25 ୟୁନିଟ୍ ରକ୍ତ କଲେକ୍ସନ୍ ହେଇସାରିଲାଣି। ଆଉ ସ୍ୱାସ୍ଥ୍ୟ ସେବା ଶିବିରରେ ବିଭିନ୍ନ ନାମୀ ଦାମୀ ଡାକ୍ତରଖାନାରୁ ଅନେକ ଅଭିଜ୍ଞ ଡାକ୍ତର ଆମ ସହିତ ଉପସ୍ଥିତ ଅଛନ୍ତି। ସେମାନେ ରୋଗୀମାନଙ୍କୁ ଚିକିତ୍ସା କରୁଛନ୍ତି ଏବଂ ଆବଶ୍ୟକ ପଡ଼ିଲେ ସେମାନଙ୍କୁ ମଧ୍ୟ ଔଷଧ।
ମୁଁ ଆଞ୍ଚଳିକ ବିକାଶ ପରିଷଦର ଜଣେ କାର୍ଯ୍ୟକାରୀ ସଭ୍ୟ। ଆମ ଅନୁଷ୍ଠାନ 10 ବର୍ଷ ହେଲା ଗଢ଼ି ତୋଳା ହେଇଛି। ଏ 2 ବର୍ଷ, ବିଗତ 2 ବର୍ଷ, ଗତ ବର୍ଷ ଆରମ୍ଭ କରିଥିଲୁ ପୂଜ୍ୟ ପୂଜାର ଆୟୋଜନ, ଏ ବର୍ଷ ମଧ୍ୟ ପୂଜ୍ୟ ପୂଜାର ଆୟୋଜନ କରୁଛୁ। ଯୁବପିଢ଼ିମାନେ ନିଜ ବାପା ମାଆଙ୍କର, ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ଯତ୍ନ ନେଉନାହାନ୍ତି, ନେଇପାରୁନାହାନ୍ତି। ସେମାନଙ୍କୁ ବୃଦ୍ଧାଶ୍ରମ, ଅନାଥାଶ୍ରମରେ ଛାଡ଼ି ଦେଉଛନ୍ତି। ସେମାନଙ୍କୁ ଗୋଟେ ଆଦର୍ଶ ବା ଶିକ୍ଷା ଦେବା ପାଇଁ ଏସବୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ଜୟ ଜଗନ୍ନାଥ।
ପୁଣି ଥରେ
ମୁଁ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଲିଙ୍ଗପୁରରୁ କହୁଛି।
ସମସ୍ତଙ୍କୁ ନିବେଦନ କରିବି, ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତି ଯଦି ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ଅନୁଷ୍ଠାନ ତରଫରୁ ସମ୍ମାନିତ କରାଯିବ।
ଆମର ନରେନ୍ଦ୍ର ସ୍କାଉଟ୍ ଗାଇଡ଼ ଗ୍ରୁପରୁ ଆମେମାନେ ଆସିଛୁ। ଏଠାରେ ଆଞ୍ଚଳିକ ବିକାଶ ପରିଷଦରୁ ଏକ କାର୍ଯ୍ୟକ୍ରମ ହେଉଛି। ସେଥିରେ ଆମକୁ କିଛି ସହଯୋଗ କରି ସୁଯୋଗ
ଆପଣମାନେ ପର୍ଯ୍ୟାୟକ୍ରମେ ଯାଆନ୍ତୁ, ଗୋଟେ ଜାଗାରେ
ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଲିଙ୍ଗିପୁର ସ୍କୁଲର ସ୍କାଉଟ୍ ଗାଇଡ଼ ଗ୍ରୁପରୁ ଆସିଅଛି। ଏଠାରେ ଆଞ୍ଚଳିକ ବିକାଶ କାର୍ଯ୍ୟ ଅନୁଷ୍ଠିତ ହୋଇଛି ଓ ଆମକୁ ଖୁସି ମଧ୍ୟ ଲାଗୁଛି କି ଏହି କାର୍ଯ୍ୟରେ ଆମକୁ ସେ ସୁଯୋଗ ଦେଇଛନ୍ତି। ଆମକୁ ବହୁତ ଖୁସି ଲାଗୁଛି କି ଆମେ ସମସ୍ତଙ୍କୁ ସାହାଯ୍ୟ କରିପାରୁଛୁ କିଛି କିଛି କାର୍ଯ୍ୟ।
ହେଉଛି ଏଠିକାର ଏଇ ଅଞ୍ଚଳର 6ଟି ପଞ୍ଚାୟତର ଯୁବଗୋଷ୍ଠୀ ମିଶିକିଣି ଆଜି ଗୋଟିଏ କାର୍ଯ୍ୟକ୍ରମ ଚାଲିନି, ପୂଜ୍ୟ ପୂଜାର କାର୍ଯ୍ୟକ୍ରମ ସହ ଯୋଡ଼ି ଦିଆହେଇଛି ସ୍ୱାସ୍ଥ୍ୟ ସେବା କାର୍ଯ୍ୟକ୍ରମ ଭିତରେ। ତା ସାଥିରେ ପୁଣି ରହିଛି ଯେଉଁମାନେ ସ୍ୱାସ୍ଥ୍ୟ ସେବା ଭିତରେ ଗୋଟିଏ ଜିନିଷ ନାହିଁ, ଯୁବଗୋଷ୍ଠୀଙ୍କୁ ମଧ୍ୟ ରକ୍ତ ଦାନ ପାଇଁ ବ୍ୟବସ୍ଥା କରାହେଇଛି। ଆଉ ସବୁ ସୁପର ସ୍ପେଶାଲିଷ୍ଟ ଡକ୍ଟରମାନଙ୍କୁ 4-5ଟି ଡାକ୍ତରଖାନାରୁ ଡକାହେଇଛି। ବରିଷ୍ଠ ନାଗରିକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି ଔଷଧ ମଧ୍ୟ ଏଠି ଦିଆହେବାର ବ୍ୟବସ୍ଥା କରାହେଇଛି। ଏବଂ ଏଇ ଯେଉଁ ଉଦ୍ୟମ ଆହୁରି ଆଗକୁ ପୁଣି ମାଡ଼ି ଚାଲିବ।